ବି ପଡ଼ିଯାଇଛି। ଆପଣମାନେ ମୋ ଟୋନ୍ ଶୁଣିକି ଜାଣିପାରୁଥିବେ, ମାନେ ଏତେ ଯେଉଁ ଦେହ ଖରାପ ସତ୍ତ୍ୱେ ବି, ମାନେ ଭୟଙ୍କର ଦେହ ଖରାପ। ଧନମଣି, ଧନମଣି, ହାଲକେଇକି ହାଲକେଇକି ଖୋଜି ଖୋଜିକି ଆସିଛନ୍ତି ଆମକୁ।
ଆସିଛୁ।
ଆଉ ଭାଇ, ସେତିକି ଧନ୍ୟବାଦ, ସେତିକି ଭଲ ପାଇବା ଅଛି ବୋଲି ଯାହା ହଉ, ମାନେ ଓଡ଼ିଶା ଲୋକ ଆମ ଦିଲ୍ଲୀରେ ଥାଇକି ବି ଯାହା ହଉ ଆମ ଭ୍ଲଗ୍ ଦେଖୁଛନ୍ତି।
ମାନେ ଖୁସି, ଓଡ଼ିଆ ଭାଇ ଆସିଛ ନା ଗୁଡ଼ଗାଁରେ, ଆମେ ଯାହାକୁ ବି ଦେଖିବେ, ଗୋଟେ ଓଡ଼ିଆ ତ ଲୋକ ଦେଖିଲେ ମାନେ ଲାଗିବ ଯେମିତି ନିଜ ଫ୍ୟାମିଲି ଲୋକ।
ଆଜ୍ଞା, ଆଜ୍ଞା।
ବହୁତ ଖୁସି ଲାଗେ।
ବାସ୍, ବାସ୍, ବାସ୍। ଆପଣ ଏ କଥା କହୁଛନ୍ତି ମାନେ ମୋ ଦେହ ଭିତରେ କ'ଣ ହେଇଯାଉଛି। ଏଠି କେହି କାହାକୁ ମାନୁନାହାନ୍ତି। ଯଦି ଆପଣ ଟିକେ ମାନେ ରହିଯାଉଛନ୍ତି ନା, ଆପଣଙ୍କୁ ମାରିଦେବେ ଫାଇନାଲ। ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଅଭିଷେକ ଭାଇ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କ ପଛରେ ଅଛି। ଏବେ ସମୟ ହେଇଗଲା, ମୁଁ ଆପଣମାନଙ୍କୁ ଟାଇମ୍ଟା ବି ଦେଖାଇ ଦେଉଛି, 5ଟା 15। କାଲି 12ଟା ବେଳେ ଆମେ ଯାଇଥିଲୁ, ରୁମ୍ରୁ ବାହାରିଥିଲୁ ସୁଟ୍ ପାଇଁ, ଏବେ ଆସି ପହଞ୍ଚୁଛୁ। ଆପଣମାନେ ବିଶ୍ୱାସ କରନ୍ତୁ, କାଲି ରାତିରେ ସୁଟ୍ ସରିଲା, କାଲି ଦିନରେ ବି ସୁଟ୍ ସରିଲା, ରାତିରେ ସୁଟ୍ ସରିଲା, ଆଜି ଦିନରେ ସୁଟ୍ ସରିଲା। କୋଉଠିକି ଯାଇଥିଲୁ ଏଠି ବି ପଡ଼ିଯାଇଛି। ଆପଣମାନେ ମୋ ଟୋନ୍ ଶୁଣିକି ଜାଣିପାରୁଥିବେ, ମାନେ ଏତେ ଯେଉଁ ଦେହ ଖରାପ ସତ୍ତ୍ୱେ ବି, ମାନେ ଭୟଙ୍କର ଦେହ ଖରାପ, କଥାବାର୍ତ୍ତା ବି ଠିକ୍ସେ ମୁଁ କରିପାରୁନି। ଆପଣମାନେ ମୋ ଟୋନ୍ ବି ନୋଟିସ୍ କରୁଥିବେ। ଏଇ ବାଟେ ଭାଇ, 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 ଏବାଟେ ଶନି ମନ୍ଦିର କେଉଁଠି? ଶନି ମନ୍ଦିର, ହଁ, ଏଇ ବାଟେ, ଏଇ ଗଳି। ତ ଆମେ ଆସି ଏବେ ପହଞ୍ଚିଲୁ। ଯେହେତୁ ଗୋଟେ ମିନିଟ୍, ମୁଁ ଖାଲି ରୋଡ଼ଟା କ୍ରସ୍ କରିଯାଏ। ନାଇଁ ନାଇଁ, ମୁଁ ବ୍ଲଗ୍ଟା କହୁଛି ବା।
ରୋଡଟା ତ।
ହଁ, ରୋଡ଼ଟା ଦେଖିକି କ୍ରସ୍ କରିବି ନା, ନହେଲେ ଗୋଟେ ବୋଲି ପ୍ରାଣ ଭାଇ ମୋର ଉଡ଼ିଯିବ।
ଭାଇ, ଗୋଟେ ବୋଲି ପ୍ରାଣ ସେଇଟା।
ଏ ଧନମଣି, ଧନମଣି, ହାଲକେଇକି ହାଲକେଇକି। ମୋ ତଣ୍ଟି ପଡ଼ିଯାଇଛି କେମିତି, ପୁରା ଅବସ୍ଥା ଖରାପ।
ଦିଲ୍ଲୀର ଲୋକ ଶଳା ମାନନ୍ତିନି ଜାଣିଛ, ମଣିଷ ମାନନ୍ତିନି।
ହଁ, ମୁଁ ଜାଣିଛି ୟାର, ମୁଁ ଜାଣିଛି, ମୁଁ ମହାରାଷ୍ଟ୍ରରେ ଥିଲି, ମୁଁ ଜାଣିଛି। ତ ଆମେ ବର୍ତ୍ତମାନ ଏଇଖିନା 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। କ'ଣ ପାଇଁ ନା ଥଣ୍ଡା ପିଇବ? ଥଣ୍ଡା ଥଣ୍ଡା ପାଇଁ ରହିଗଲ ବୋଧେ। ଏ ଲୋକଟା ଯୋଉଠି ଦେଖିବ ସେଇଠି ଟିକେ ଥଣ୍ଡା ପାଣି ନହେଲେ ଥଣ୍ଡା।
ଶୋଷ ଲାଗୁଛି, ଗରମ କେତେ ହଉଛି।
ହଁ, ମୋ ତଣ୍ଟି କେମିତି ପଡ଼ିଛି ଜାଣିଛ? ଅବସ୍ଥା ଖରାପ।
ଥଣ୍ଡା ପାଣି ପିଇବି, ଗରମରେ କାମ କଲ, ଅଚାନକ ଆସିବା ଥଣ୍ଡା ପାଣି ପିଇବ ତ କ'ଣ ହବ?
ଯୋଉ କଷ୍ଟଟା କହିଲ, 2 ଦିନ କଷ୍ଟଟା ଟିକେ ସେୟାର କଲ।
ମାନେ ଆମେ ଗଲୁ ଏଇଠୁ, ହେଲା ନା, କିଛି ଆଗ ନା କିଛି ପଛ, ହେଲା।
କିଛି ବିଚାର ନାହିଁ।
ମାନେ ମୁଁ ଖାଲି ଜାଣିଥିଲି, ନାଁଟା ଶୁଣିଥିଲି, ନେଇକିନା ଗଲି ଭାଇମାନଙ୍କୁ, ସୁଟ୍ କରିଲେ ସେଇଠି।
ଯାଉ, ଫାଇନାଲି ମୁଁ ଗୋଟେ କଥା କହିବି, ଅଭିଷେକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସକାଶେ ଆମେ ଲୋକେସନ୍ ପହଞ୍ଚି ପାରିଲୁ ଆଉ ଲୋକେସନ୍ରେ ସୁଟ୍ ବି କରିପାରିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ବି ଲିଙ୍କ ରୋଡ଼ ଅଛି, ଆଗରେ ଟ୍ରାଫିକ୍ ପକେଇଛି। ଆମକୁ ସେପଟ ସାଇଡ଼୍ ଯିବାକୁ ପଡ଼ିବ। କେଉଁଠିକି? ରାଇଟ୍ ସାଇଡ଼୍। ଚାଲ ଚାଲ ଭାଇ, ଚାଲ। ସୁଟ୍ରୁ ଆସି ମୁଁ କେଉଁଠି ଥିଲି ନା ରାସନ ଦୋକାନରେ। ରାସନ ଦୋକାନରେ ଟିକେ ମସଲା ଆଇଟମ୍ କିଣା ହେଇଗଲା। ଆଉ ଏପଟେ ଚିକେନ୍ ଦୋକାନଟା ଅଛି, ଅଭିଷେକ ଭାଇ ସେଇଠି ଅଛନ୍ତି ଆଉ ହାଇ କରୁଛନ୍ତି ଅଭିଷେକ ଭାଇ। ସେଇଠି ଚିକେନ୍ କଟା ହେଉଛି। ଇଆଡ଼ୁ ଗଲେ ରୋଷେଇଟା ହେବ, ଖିଆ ହେବ, ତାପରେ ରେଷ୍ଟ କରିବୁ। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 6ଟା, କିନ୍ତୁ ଏଠି ସନ୍ଧ୍ୟା ନାହିଁ। ଆମ ଓଡ଼ିଶାରେ ଯେମିତି ଦିନ 3ଟା, ଏଠି ସନ୍ଧ୍ୟା 6ଟା। ଏଇଟା ପ୍ରେମ ଭାଇ, ଅଭିଷେକ ଭାଇଙ୍କ ଗାଡ଼ି ଥୁଆ ହେଇଛି। ଅଭିଷେକ ଭାଇ ଭିତରେ ଅଛନ୍ତି, ଚିକେନ୍ କଟା ହେଉଛି। ଚିକେନ୍ କଟା ସରିଲା ପରେ ଯିବା ରୁମ୍କୁ। ବହୁତ ଟାୟାର୍ଡ଼ ଲାଗିଲାଣି, ତଣ୍ଟି ଫଣ୍ଟି ପୁରା ପଡ଼ିଗଲାଣି। ଚାଲ। ରାତି ଅନିଦ୍ରା, ପୁରା ଟ୍ରାଭେଲିଂ। କେତେ କିଲୋମିଟର ଭାଇ?
250।
250 କିଲୋମିଟର ଯାଇଥିଲୁ କାଲି, 250 କିଲୋମିଟର।
ଆସିଲୁ 250।
ଆସିଲୁ 250 କିଲୋମିଟର। ତା ଭିତରେ ସୁଟ୍, ତା ଭିତରେ ମାନେ ଖାଇବା ପିଇବା କିଛି। ଆମର ଏବେ ପିଆଜ ଆଉ ଆଳୁ କଟା ହେଉଛି, ସେପଟେ ଚିକେନ୍ ଅଛି।
ହଁ।
କରିଦେଇକି ଯେତେ ଜଲ୍ଦି
ଶୋଇପଡ଼ିବ। ଖାଇବାର ଅଛି।
ଖାଇକି ଶୋଇବାର ଅଛି ନା। ଟାଇମ୍ କେତେଟା ହେଇଗଲାଣି?
ଟାଇମ୍ ମୁଁ ଆଉ ଦେଖିନି ବାବା।
ଟାଇମ୍ 7ଟା ହେଇଯିବନି, 6:30 ହେଇଯିବ।
6ଟା।
6ଟା, ଚଲୋ।
କାଟିଦିଅ, କାଟିଦିଅ।
ଭାରି କଷ୍ଟ ଭାଇ, ମାନେ ସିରିୟସଲି। ଏପଟେ ଚିକେନ୍ ବସିଛି, ଏପଟେ ଭାତ ହେଇଗଲାଣି। ପେସେନ୍ସ ହିଁ ନାହିଁ, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ପକଉଛି ପୁରା ଠିଆ ହେଇକି। ଘର ଯେଉଁ ଗରମ, ସିଆଡ଼ୁ ମଣିଷ ଖଟି ଖଟି ଆସିବ, ଏପଟେ ଯେଉଁ ଗରମ। ଆପଣମାନଙ୍କୁ ଯଦି ଟିକେ ବି ଏ କଷ୍ଟଟା ଦେଖାଯାଉଥିବ ନା, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ଲାଇକ୍ କରିଦେବେ। ଉଫ୍, ଚାଲ, ଆଉ ଅଧଘଣ୍ଟା ଟାଇମ୍ ଲାଗିବ ଚିକେନ୍ ତରକାରୀ ହେବା ପାଇଁ। ଭାତ ତ ସରିଗଲାଣି। ଆଉ କିଛି କହିବିନି, ଡାଇରେକ୍ଟ ଖାଇଲା ବେଳେ ଦେଖା ହେବ।
The next morning.
ତ ଫାଇନାଲି ଏବେ ଆମେ ସୁଟ୍ରେ ବାହାରି ଯାଉଥିଲୁ। ବର୍ତ୍ତମାନ ଗୋଟେ ଖୁସି, ମାନେ ଏଇଟା ହେଉଛି ଆମର କୋଉଠିକା ମିଠା?
ଇଏ ଗୁଡ଼ଗାଁର ଫେମସ୍।
ଆଣ୍ଟି, ହାଏ, ଜୟ ଜଗନ୍ନାଥ।
ଦିଦି।
ହଁ, ଦିଦି, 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 ସରି ଦିଦି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଦିଦିଙ୍କର ପୁଅ ଇଏ, ଆଉ ମାନେ ସବସ୍କ୍ରାଇବର ପୁରା, ମାନେ
ସିଏ ତ ପାଗଳ ପୁରା ଦେଖିବା ପାଇଁ।
ଆମକୁ ଦେଖା କରିବା ପାଇଁ ଦିଦି ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ପୁଅ ବି ଆସିଛନ୍ତି ଅଶୋକ ବିହାର। ଅଶୋକ ବିହାର ନା? ଏଠୁ କେତେ କିଲୋମିଟର ହେବ?
ଏଇଠି 4 କିଲୋମିଟର।
4 କିଲୋମିଟର। ମାନେ ଭିଡ଼ିଓ ଦେଖିକି ଖୋଜି ଖୋଜିକି ଆସିଛନ୍ତି ଆମକୁ।
ଖୋଜି ଆସିଛୁ।
ଆଉ ଭାଇ, ସେତିକି ଧନ୍ୟବାଦ, ସେତିକି ଭଲ ପାଇବା ଅଛି ବୋଲି ଯାହା ହଉ, ମାନେ ଓଡ଼ିଶା ଲୋକ ଆମ ଦିଲ୍ଲୀରେ ଥାଇକି ବି ଯାହା ହଉ ଆମ ଭ୍ଲଗ୍ ଦେଖୁଛନ୍ତି।
ମାନେ ଖୁସି, ଓଡ଼ିଆ ଭାଇ ଆସିଛ ନା ଗୁଡ଼ଗାଁରେ, ଆମେ ଯାହାକୁ ବି ଦେଖିବେ, ଗୋଟେ ଓଡ଼ିଆ ତ ଲୋକ ଦେଖିଲେ ମାନେ ଲାଗିବ ଯେମିତି ନିଜ ଫ୍ୟାମିଲି ଲୋକ।
ଆଜ୍ଞା, ଆଜ୍ଞା।
ବହୁତ ଖୁସି ଲାଗେ।
ବାସ୍ ବାସ୍ ବାସ୍। ଆପଣ ଏ କଥା କହୁଛନ୍ତି ମାନେ ମୋ ଦେହ ଭିତରେ କ'ଣ ହେଇଯାଉଛି।
ଆଉ ମୁଁ ଆସିଛି କେମିତି, ମୁଁ ଜାଣିନି ମୁଁ କେମିତି ବି ଆସିଛି।
ସିରିୟସଲି। ଠିକ୍ ଅଛି, ଭାଇ ଯାଇଛନ୍ତି, ଭାଇ ଆଉ ପ୍ରେମ ଭାଇ ଯାଇଛନ୍ତି କାର୍ ଆଣିବା ପାଇଁ। କାର୍ ଆସିଲେ ହଁ, ସିଓର।
ମୁଁ ତାଙ୍କ ପାଇଁ ୱେଟ୍ କରୁଛି।
ଆଉ ଭାଇ ଆଉ ପ୍ରେମ ଭାଇ ଯାଇଛନ୍ତି କାର୍ ଆଣିବା ପାଇଁ, ତାଙ୍କୁ ଆମେ ୱେଟ୍ କରିଛୁ। ସେ ଆସିଲେ ଆମେ ନେକ୍ସଟ ଲୋକେସନକୁ ଯିବୁ। ଆପଣମାନେ ୱେଟ୍ କରି ରୁହନ୍ତୁ, ବହୁତ ଜବରଦସ୍ତ ଲୋକେସନ୍ ହେବାକୁ ଯାଉଛି। ଜବରଦସ୍ତ ଦିନ ବେଳା ଆଉ ରାତି ବେଳା କ'ଣ ହେବ କ'ଣ ନାହିଁ, ସେଇଟା ତ ଆପଣ ଭ୍ଲଗ୍ରେ ଦେଖିକି ଜାଣିପାରିବେ। Let's go. ବହୁତ ମାନେ ଆଶା କରି ଆସିଥିଲେ ରାଜ ଭାଇଙ୍କୁ ଦେଖା କରିବା ପାଇଁ, କିନ୍ତୁ ହେଇପାରିଲାନି।
ଭାଇକି ବି, ଅଭିଷେକ ଭାଇକି, ସମସ୍ତଙ୍କୁ, ତମକୁ ବି।
ଆଉ ସମସ୍ତଙ୍କୁ ଆଶା କରିଥିଲେ ଦେଖିବା ପାଇଁ, କିନ୍ତୁ ମୋତେ ଆଉ ଅଭିଷେକ ଭାଇକି ଦେଖା କରିବା ପାଇଁ ପାଇଲେ। ଆଉ ଦୁଇ ଭାଇ ଯାକ ସେମାନେ ଆପଣଙ୍କୁ ତ ପ୍ରୋବ୍ଲେମ୍ କହିଲି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଦେଖା, ହଁ, ସିଓର, ଯଦି ଆମେ ରହିଲୁ କାଲି ନିଶ୍ଚୟ।
ନିଶ୍ଚୟ ଆସିବେ।
ନିଶ୍ଚୟ।
ମୁଁ ସମସ୍ତଙ୍କୁ ଇନଭାଇଟ୍ କଲି ହେଲା, ଇନଭାଇଟ୍ କଲି ଡିନର।
ହଁ।
ठीक है, ବାय, ठीक है।
ତ ଏବେ ଆମେ ଯାଉଛୁ ଲୋକେସନକୁ। ବାହାରେ ପୁରା ଟ୍ରାଫିକ୍, ପୁରା ଜାମ୍, ଫସିକି ଆମେ ଅଛୁ। ଆଉ କେତେ ସମୟ ଲାଗିବ ଆମେ ବି ଜାଣିନୁ। ବ୍ୟାକ୍ରେ ବି ଆପଣମାନେ ଦେଖିପାରୁଥିବେ କେତେ ଜାମ୍, ପୁରା ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଅଛି। ଆପଣମାନେ ଦେଖନ୍ତୁ, ଏବେ 7:10 ହେଇଛି, ମାନେ ରାତି। ଆଉ ଏପଟ ମୁଁ ଦେଖାଉଛି କେମିତି ଅଛି ସିଚୁଏସନ୍। ଦେଖନ୍ତୁ, 7:10 ହେଲାଣି, ଆମ ଓଡ଼ିଶାରେ ପୁରା ଅନ୍ଧାର, କିନ୍ତୁ ଦିଲ୍ଲୀରେ ପୁରା ଯେମିତି ସନ୍ଧ୍ୟା 5ଟା ଆମ ଓଡ଼ିଶାରେ, ସେଇ ଟାଇପ୍ର। ଆକ୍ଚୁଆଲି ଗୋଟେ କଥା କି ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା ବହୁତ ବହୁତ, ମାନେ ଯଦି ପଡ଼ିଛନ୍ତି ତ ପଡ଼ିଛନ୍ତି, ମାନେ କେତେବେଳେ ଆପଣଙ୍କ ଟ୍ରାଫିକ୍ ଛାଡ଼ିବ ସେଥିରେ କିଛି ନୋ ଗ୍ୟାରେଣ୍ଟି। ଟ୍ରାଫିକ୍ ଛାଡ଼ିଦେବ, କିନ୍ତୁ ଜାମ୍ ପୁରା ଭୟଙ୍କର ଜାମ୍ ୟାର। ପଛପଟେ ଦେଖିପାରୁଥିବେ, ମାନେ କେହି କାହାକୁ ବି ଏଠି ମାନୁନାହାନ୍ତି ପୁରା। ମାନେ ଆପଣ, ମୁଁ ଭାବୁଥିଲି କି ଓଡ଼ିଶା ଠାରୁ ବୋଧେ ପ୍ରିନ୍ସିପୁଲ, କିନ୍ତୁ ସେମିତି କିଛି ବି ନାହିଁ। ଦେଖନ୍ତୁ, ଏଠି କେହି କାହାକୁ ମାନୁନାହାନ୍ତି। ଯଦି ଆପଣ ଟିକେ ମାନେ ରହିଯାଉଛନ୍ତି ନା, ଆପଣଙ୍କୁ ମାରିଦେବେ ଫାଇନାଲ୍। ତ ଦେଖିପାରୁଥିବେ ପୁରା ମାନେ ଏମିତି ଆପଣମାନେ ବିଶ୍ୱାସ କରିବେନି, ଏମିତି 1 କିଲୋମିଟର 2 କିଲୋମିଟର ପଛକୁ ପୁରା ଲାଇନ୍ ଲାଗିକି ଅଛି।